ମମତାରେ ବନ୍ଧା ଚାକିରି ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତାଳବାହାଳି ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ବେହେରା ଦୀର୍ଘ ଦିନ ଧରି ଆଦିବାସୀ ବହୁଳ ଓ ସାମାଜିକ ଅର୍ଥନୈତିକ ଅନଗ୍ରସର ଜନତାଙ୍କ ସେବାରେ ନିଜକୁ ହଜେଇ ଦେଇ ଏକ ସୁନ୍ଦର ବାତାବରଣ ଦେଇ ପଞ୍ଚାୟତ ଅଭିବୃଦ୍ଧିରେ ନିଜର ପରାକାଷ୍ଠା ଦେଖାଇ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ମାତ୍ର ତାଙ୍କର ଅନ୍ୟତ୍ର ବଦଳି ହୋଇଯିବା ପରେ ମନରେ ଶଙ୍କା ପଶିଛି, ପୂର୍ବ ଭଳି ବିକାଶ ହୋଇପାରିବ ତ? ଯାହା ବି ହେଉ, ସରକାରଙ୍କ ନିୟମକୁ ସମ୍ମାନ ଦେବାକୁ ଯାଇ ଆଜି ବିଦାୟ ପର୍ବ ପଞ୍ଚାୟତ ସରପଞ୍ଚ ବୁଧୁ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଦାୟ ପର୍ବରେ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ବେହେରା, ସ୍ୱେଚ୍ଛାସେବୀ ୟଭାଡ଼ ଅନୁଷ୍ଠାନର ସଭାପତି ଅଜୟ କୁମାର ମହାନ୍ତି, ଜିଆର୍ଏସ୍ ଶ୍ରୀନିବାସ ମହାନ୍ତ, ଜିତେନ ମହାନ୍ତ, ସମିତି ସଦସ୍ୟ, ସମସ୍ତ ୱାର୍ଡ ସଦସ୍ୟ ଓ ଭଦ୍ର ବ୍ୟକ୍ତି ଯୋଗଦେଇ ଉପହାର ପ୍ରଦାନ କରି ବିଦାୟ ଦେଇଥିବା ବେଳେ ପୁଷ୍ପଗୁଚ୍ଛ ଦେଇ ନୂତନ ଅଧିକାରୀ ଶ୍ରୀଯୁକ୍ତ ଆଦିତ୍ୟ କୁମାର ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ଏ ପ୍ରକାର ସୌଜନ୍ୟମୂଳକ ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ଜଣାଯାଏ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।